ମମିତା ମହାନ୍ତି ରାଜଧାନୀର ରାଜରାସ୍ତା କଡ଼ରେ ଜଣେ ଫୁଟପାଥ କର୍ମଜୀବୀ ମହିଳା। ରାତି ପାହିଲେ ସେ ରାସ୍ତା କଡ଼ରେ ଟେବୁଲ ପକାଇ ଲେମ୍ବୁ ପାଣି, ମିଶ୍ରି ପାଣି ଏବଂ ପଇଡ଼ ବିକ୍ରି କରି ଚଳନ୍ତି। ମାସେ ତଳେ ଭଲ ଦି ପଇସା ରୋଜଗାର କରୁଥିଲେ ସେ। ହେଲେ ଏବେ ସେ ଲାଭ ଆଉ ନାହିଁ। କାରଣ ଖରାଦିନେ ଲେମ୍ବୁ ପାଣି ବିକ୍ରି କରି ଯେଉଁ ଦି ପଇସା ଲାଭ କରୁଥିଲେ, ତାହା ଲେମ୍ବୁ ଦର ଆକାଶଛୁଆଁ ହେବା ପରେ ନାହିଁ। ଗ୍ଲାସ୍ ପିଛା 10 ଟଙ୍କାରେ ସରବତ ବିକ୍ରି କରୁଥିବା ବେଳେ ଏଥିରେ କେବଳ ଲେମ୍ବୁ ଫାଳେ ପାଇଁ 5 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ସେହିପରି ଆଖୁରସ ବିକ୍ରି କରୁଥିବା ପୂର୍ଣ୍ଣଚନ୍ଦ୍ର କହିଛନ୍ତି, ସେ ଦୈନିକ 30ରୁ 40 ଲେମ୍ବୁ ବ୍ୟବହାର କରନ୍ତି। ପୂର୍ବରୁ ପ୍ରାୟ 80 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ 350 ଟଙ୍କାରୁ 400 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଆଖୁରସ ଗ୍ଲାସ୍ ଦାମ ସିନା ବଢ଼ାଇ ହେଉନି, ହେଲେ ନିଜ ଲାଭ ଭାଗରୁ ଦୈନିକ 300 ଟଙ୍କା କ୍ଷତି ସହିବାକୁ ପଡୁଛି ଏହି ରାସ୍ତା କଡ଼ ଫୁଟପାଥରେ ଲେମ୍ବୁ ଉପରେ ନିର୍ଭର କରି ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ।
ଇଏରେ ମୁଁ ଲେମ୍ବୁଟା ଆରମ୍ଭ କଲି ଯେ ଲେମ୍ବୁ ତ ରେଟ୍ ବଢ଼ି ବଢ଼ି ଯାଉଛି ଦିନକୁ ଦିନ। ମୁଁ ଯେବେ ଷ୍ଟାର୍ଟ କରିଥିଲି ଏତେ ରେଟ୍ ନଥିଲା। ଏବେ ମୁଁ ଏତିକି ଟ୍ରାଏ କରୁଛି ଯେ ମୋର କଷ୍ଟମରମାନଙ୍କର ତୃଷା ମେଣ୍ଟୁ ଆଉ ସେମାନେ ସାଟିସ୍ଫାଏ ହେଇକି ଯାଆନ୍ତୁ। ମୋ ବେନିଫିଟ୍ କଥା ପରେ, ବେନିଫିଟ୍ ଭାବିଲେ ଲେମ୍ବୁ ବେପାର ଛାଡ଼ିଦେବାକୁ ପଡ଼ିବ, ଲେମ୍ବୁ ବିକ୍ରି କରିହେବେନି। ସଫର ତ ମୁଁ ହେଉଛି, ଆଉ ଘରେ ମାନେ ଯେଉଁମାନେ ବି କିଣିକି ନେଉଥିବେ ଖାଇବା ପାଇଁ ସେମାନେ ବି ସଫର ହେଉଛନ୍ତି। ବଟ୍ କ'ଣ କରାଯିବ, ଯେହେତୁ ଆମର ଲେମ୍ବୁର କୌଣସି ଫାର୍ମ ନାହିଁ ଆଉ ଲେମ୍ବୁ ଚାଷ ଲୋକମାନେ କରୁନାହାନ୍ତି କିମ୍ବା ଲେମ୍ବୁ ଚାଷ ଆମ ଓଡ଼ିଶାରେ ହେଇପାରୁନି ଭଲ ଭାବରେ, ତ ପ୍ରାଇସ୍ ଅଧିକ ହେବ। ଆଉ ଯେଉଁଠି ବି ହେଉଛି ଆଉ ତାର ଠିକ୍ସେ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଲେ ବି ଭଲ ପ୍ରଡକ୍ସନ୍ ହୁଅନ୍ତା।
ଆପଣ ପ୍ରଫିଟ୍ରେ କେତେ ହ୍ୟାମ୍ପର ହେଉଛି?
ପ୍ରଫିଟ୍ ନିଶ୍ଚୟ ହ୍ୟାମ୍ପର ସାର୍।
ଟଙ୍କାରେ।
40ଟା ଲେମ୍ବୁ ଆଣୁଥିଲୁ, 80 ଟଙ୍କା ଦେଇକି ଆଣୁଥିଲୁ। ଏବେ ଆଣୁଛୁ 30ଟା ଲେମ୍ବୁ, 250ରୁ 300 ଟଙ୍କା ଭିତରେ ପଡ଼ୁଛି। ଆଉ
ଆଚ୍ଛା, ଦିନକୁ କେତେ କ'ଣ ଲସ୍ ହେଉଛି?
ଲସ୍ ତ ନିଶ୍ଚୟ ହେଲେ ବି ଆଉ ଲୋକ ତ ଗ୍ରାହକ ଖାଇବେ ନା ନାହିଁ, ତେଣୁ ଦେବାକୁ ପଡ଼ୁଛି ବାଧ୍ୟ ହେଇକି।
ହଁ,
ଆଉ
ଆଖୁ ରସ ରେଟ୍ ବଢ଼େଇଛ?
ନା ରେଟ୍ କେମିତି ହେବ? ସବୁ ମାନେ ଭୁବନେଶ୍ୱର ଯାକ ଯେତିକି ହେବ, ଆମେ କ'ଣ ବଢ଼େଇ ଦେଲେ ହେଇଯିବ? ସମସ୍ତେ ବଢ଼େଇଲେ ହେବ। ତେଣୁକରି ଆମର ସେଇ ଅନୁସାରେ 15 ଟଙ୍କା ଲେଖା, 10 ଟଙ୍କା ଥିଲା, 15 ଟଙ୍କା ଲେଖା ଚାଲିଛି ଆଉ ପେଟ।
ଲେମ୍ବୁ ବ୍ୟବସାୟୀ କହିଛନ୍ତି, ଓଡ଼ିଶାକୁ ତେଲେଙ୍ଗାନା, ଆନ୍ଧ୍ର, ବେଙ୍ଗାଲୁରୁରୁ ଲେମ୍ବୁ ଆମଦାନୀ ହେଉଛି। ଓଡ଼ିଶାରେ ଲେମ୍ବୁ ଚାଷ ଏବଂ ଉତ୍ପାଦନ ବହୁତ ଦୁର୍ବଳ। ଏବେ ଗ୍ରୀଷ୍ମ ଋତୁ ଚାଲିଥିବାରୁ ଲେମ୍ବୁ ଚାହିଦା ଅଧିକ। ଓଡ଼ିଶାରେ ବି ଚାହିଦା ଅଧିକ ରହୁଛି, କିନ୍ତୁ ସେହି ତୁଳନାରେ ଆମଦାନୀ ନାହିଁ କି ଉତ୍ପାଦନ ନାହିଁ। ସେପଟେ ରାଜଧାନୀ ଦୈନିକ ହାଟର କଞ୍ଚା ପରିବା ସଂଘ ସଭାପତି କହିଛନ୍ତି, ପ୍ରତି ବର୍ଷା ଖରାଦିନେ ଲେମ୍ବୁ ରେଟ୍ ଉଚ୍ଚା ରହିଥାଏ।
କ'ଣ ଆଜ୍ଞା, 50 ଟଙ୍କାରେ କହି କହିକିରି 6ଟି ଦେଲେ, 5 ଦେଉଥିଲେ। ଆଉ ଗୋଟେ 10 ଟଙ୍କା, ଗୋଟେ ଲେମ୍ବୁ ଗୋଟେ 10 ଟଙ୍କା। ଆଉ ଖରା ଦିନ ଲେମ୍ବୁ ଟିକେ ଦରକାର, ନହେଲେ ହେବନି। ଆଡ଼େ ବି ଏଠି ଉତ୍ସବ ଅଛି, ଗୋଟେ ଆଶ୍ରମର କାମ ଅଛି।
ରେଟ୍ ବାବଦରେ କ'ଣ କହିବେ? ଏତେ ରେଟ୍ ଓଡ଼ିଶାରେ?
ହଁ, ଓଡ଼ିଶାରେ ତ ଆଉ କ'ଣ, ସବୁ ରେଟ୍ ତ ହୁ ହୁ ବଢ଼ି ଚାଲିଛି। ଆଉ କିଏ କମଉଛି କାହିଁ କେଉଁ କଥା।
Because ଏଇ ଖରାଦିନେ ଲେମ୍ବୁ ଆମଦାନୀ କମ୍ ଟିକେ ହୁଏ ଆନ୍ଧ୍ରାରେ, ସେଥିପାଇଁ ରେଟ୍ ବଢ଼ିଯାଉଛି।
କୋଉଠୁ ଆପଣ ଲେମ୍ବୁ କୋଉଠୁ ଆସୁଛି?
ଲେମ୍ବୁ ସବୁ ଆସୁଛି ଆନ୍ଧ୍ରାରୁ, ଆସୁଛି ଆନ୍ଧ୍ରାରୁ।
ଆନ୍ଧ୍ରାରୁ ଆସୁଛି।
ହଁ, ଓଡ଼ିଶା ଲେମ୍ବୁ ଟୋଟାଲ୍ ଆସୁନି।
ଆଚ୍ଛା, କାହିଁକି?
ଲେମ୍ବୁ ଆଉ ଖରାଦିନେ ନାହିଁ, ବର୍ଷା ଦିନେ ଆସିବ। ବର୍ଷା ଦିନେ ଟୋଟାଲ୍, ଖରାଦିନେ ଟୋଟାଲ୍ ଲେମ୍ବୁ ଓଡ଼ିଶା ଲେମ୍ବୁ ଆସୁନି।
ଯେଉଁ ଲେମ୍ବୁ ଖରା ବର୍ଷା ଦିନେ ଶୀତ ଦିନେ 50 100ଟା ଖାଆନ୍ତି ଲୋକ, ସେଇଟା ଖରାଦିନ ମାର୍ଚ୍ଚ ମାସ ଆସିଗଲେ ସେଇଟା 300ରୁ 400 ଲେମ୍ବୁ ଦରକାର ହୁଏ। ଏଣୁ ଖରା ଯେତେ ବଢ଼ିବ ଲେମ୍ବୁ ଦର ସେତେ ବଢ଼ିବ। ଆନ୍ଧ୍ରପ୍ରଦେଶରୁ ଲେମ୍ବୁ ଆସିବା କମ୍ ହେଇଯାଇଛି। ଯେଉଁଠି ଅତ୍ୟଧିକ ଆମଦାନୀ ହେଉଥିଲା ସେଠି ବି ଫସଲ କମ୍ ଅଛି ବର୍ଷା ପାଗ ଆଉ କୋଭିଡ଼ ପାଇଁ। ଏଣୁ ଲେମ୍ବୁ ସର୍ଟ ରହିବ, ଆହୁରି ବଜାର ବି ଉଞ୍ଚା ରହିବ।
ଲେମ୍ବୁର ଦାମ ଅମୂଲ ମୂଲ ହୋଇଛି। 1 ନମ୍ବର ହାଟର ସ୍ଥିତି ଦେଖିଲେ ଆହୁରି ସଙ୍ଗୀନ। ମୋ ହାତରେ ଆପଣ ଯେଉଁ ଲେମ୍ବୁ ଦେଖୁଛନ୍ତି, ଏ ଗୋଟିଏ ଲେମ୍ବୁର ଦାମ 10 ଟଙ୍କା। ଅନୁମାନ କରନ୍ତୁ, ମୁଁ 10 ଟଙ୍କା ଧରିଛି ନା ଗୋଟିଏ ଲେମ୍ବୁ ଧରିଛି। ଏବଂ ଏଇଭଳି ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହେବ ବୋଲି ବ୍ୟବସାୟୀମାନେ କହିଛନ୍ତି। ଆମେ ଗୁଜୁରାଟର ଉଦାହରଣ ଦେଉଥିଲୁ, କିନ୍ତୁ ଖୋଦ୍ ଓଡ଼ିଶାରେ ଲେମ୍ବୁ ଗୋଟାକ 10 ଟଙ୍କା ହେଇଛି। ମନ୍ତ୍ରୀଙ୍କ ଦାବି, ଆମେ କିନ୍ତୁ ଲେମ୍ବୁ ଉତ୍ପାଦନରେ ଦେଶରେ ଅଗ୍ରଣୀମାନଙ୍କ ଠାରୁ ଆଗରେ ଅଛୁ।
ଏଣେ ମୂଲ୍ୟ ନିୟନ୍ତ୍ରଣ କରିବାରେ ସରକାରଙ୍କ ଅପାରଗ ପଣିଆ ଯୋଗୁଁ କଳାବଜାରୀ ବୃଦ୍ଧି ପାଇଛି। ଲେମ୍ବୁର କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଲେମ୍ବୁ ଉତ୍ପାଦନରେ ଓଡ଼ିଶା ଆତ୍ମନିର୍ଭର ହୋଇଥିବା କହୁଥିବା ବେଳେ କ'ଣ ପାଇଁ ଲେମ୍ବୁ ମୂଲ୍ୟ ବଢ଼ି ଚାଲିଛି, ତାହାର ଉତ୍ତର ମଧ୍ୟ କୃଷି ମନ୍ତ୍ରୀ ଏଯାଏଁ ଦେଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।